ଯାହା କହ, ଆମ ଭାଇ ଗୀତ ବଢ଼ିଆ ବୋଲୁଛି ନା ରେ?
ଗୀତ ବୋଲିଲେ କ'ଣ ଲାଭ? ଲାଭ କିଛି ନାହିଁ। ଏଇ ଯୋଉ ଗରମ ହଉଛି ଆଜିକାଲି, ରହି ହଉନି। ଏ ଫ୍ୟାନ୍ଟାକୁ ବି ଦେଖୁନ, କି ଭାବରେ ବୁଲୁଛି, ଭୋଲ୍ଟେଜ ନଥିଲା ଭଳିଆ। କ'ଣ କରିବୁ କହିଲୁ?
ଭାଇ, ବୁଝିଲ ନା, ସବୁ ଶଳା ଇନଭର୍ଟର ଆଉ ଏସି ଲଗାଉଛନ୍ତି, ଆମ କୋଉଠି ଲାଇନ୍ ଆସିବ? ଗରିବର ଦୁଃଖ ଏଇଠି କେହି ବୁଝିବେନି, ବୁଝିଲ ନା?
ହେଇ ଅନେଇ ବୋକା ଦଳ, ଶୁଣ ମୋ କଥା। ଘଟଣା ହେଉଛି ଏଇଆ, ଦେଖ, ଯେତେବେଳେ ଗରମ 12ଟା ଦିନ ଗୋଟେ ଟାଇମ୍ 10ଟା ପୁରା ମାନେ ବାଜି ଯାଉଛି, 10ଟାରୁ 12ଟା ଗୋଟେ ରାତି, ସେତେବେଳକୁ ଦେଖିବ ଭୋଲ୍ଟେଜ ଆମର ଡାଉନ୍ ରହୁଛି ନିହାତି। ସେତେବେଳେ ଇନଭର୍ଟର ଆଉ ତାଙ୍କର ଏସି ଚାଲୁଛି, ଚାଲୁଛି ନା ନାହିଁ? ଚାଲୁଥିବ। କିନ୍ତୁ ଦେଖ, ଠିକ୍ ଯେତେବେଳେ ସକାଳ ହେଉଛି, ସେତେବେଳକୁ ଟିକେ ସ୍ପିଡ୍ ହେଉଛି ଫ୍ୟାନ୍। କାହିଁକି କହିଲ? ସେତେବେଳକୁ ସେମାନେ ସେଇ ଏସି ଖାଇ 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 ଥଣ୍ଡା ପଡ଼ିଯାଉଛନ୍ତି, ତାକୁ ବନ୍ଦ କରିଦେଉଛନ୍ତି। ତେଣୁକରି ଆମର ଟିକେ ଏପଟେ ଆସିକି କ'ଣ ହେଉଛି ନା, ଆମ ଫ୍ୟାନ୍ଟା ଟିକେ ଜୋର ଘୁରୁଛି, ସେତେବେଳେ ଭୋଲ୍ଟେଜ ଟିକେ ଜୋର ଆସୁଛି, ବନ୍ଦ କରିଦେଉଛନ୍ତି ନା। ତ ଜାଣ ଏଇଥିରେ କ'ଣ ଚାଲିଛି ସବୁ, ବୁଝିପାରୁଛ ତ?
ତ ଆମେ ଏଥର କିସ କରିବା?
ଏଇ ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ହେଲା। ଆମେ ସବୁବେଳେ ଏଇ କ୍ଲବରେ ବସା ବସି କରୁଛୁ। ଆମ ଏଇ ହତାଶିଆ କ୍ଲବ ପାଇଁ ଚାଲ ଗୋଟେ ଏସି ନେଇ ଆସିବା। କ'ଣ କହୁଛ ତମେ? ଯଦି କହିବ, ମିଶି ମାସିକି ପଇସା କଲେକ୍ସନ କରି ଗୋଟେ ଏସି ନେଇ ଆସିବା, ଭାରି ବଢ଼ିଆ ହବ, ଏ ଖରାରୁ ମୁକ୍ତି ମିଳିଯିବ। କ'ଣ କହୁଛ?
ସେଟା ଠିକ୍ ଯେ ଭାଇ, କିନ୍ତୁ ଏତେ ପଇସା ଆମେ ଆଣିବା କେଉଁଠୁ? କଲେକ୍ସନ୍ ତ କରିବା, ଆମେ କେତେ କେତେ ଦେଇଦେବା। ତାପରେ ପାଗଳାକୁ ଚାଲ ପଚାରିବା, ନହେଲେ ସେ ମିଶିବ ଯଦି ମିଶିବ, ଆଉ ଯଦି ପଇସା ପତ୍ର ନା ଦିଏ ସିଏ, ତାହେଲେ ତାକୁ ଏଇ କ୍ଲବ୍ ଘରେ ପସେଇ ଦେବାନି ଆମର। ତାକୁ ପଚାର ଆଗ ଫୋନ୍ କରିକି, ସେ ଶଳାଟା ପଇସା ଦେବ ନା ନାହିଁ ଆଗ। ଶଳା ପଚାରିବ କହୁଛନ୍ତି ମାନେ ମୋତେ ଫସେଇଦେବେ, ପଇସା ପତ୍ର ମାମଲା ଥିବ।
ଫୋନ୍ କରିବୁ କ'ଣ? ଏଇ ତ ପାଗଳା ଆସିଲାଣି। ଏଇଠି ପଚାରିଦେ ତାକୁ। ଆରେ କ'ଣ ହେଲା ପାଗଳା, କାନ୍ଦୁଛୁ କାହିଁକି? ହେଁ?
ସିଏ ମୋ ଦେହ ଭଲ ନାହିଁ, ମୁଁ ଏଇକା ମେଡ଼ିସିନ ଖାଇକି ଆସୁଛି, ପଇସା ବି ନାହିଁ, ମୁଁ କ'ଣ କରିବି କିଛି ବୁଝିପାରୁନି। ଦେହ ବି ଭଲ ରହୁନି, କେତେ ଟଙ୍କା ଖର୍ଚ୍ଚ ହେଇଗଲାଣି ମେଡ଼ିସିନ ଉପରେ ମେଡ଼ିସିନ। ଓହୋ ପାଗଳା, କାନ୍ଦନା। ଆମେ ଭାବିଥିଲୁ ଆମ କ୍ଲବ୍ ପାଇଁ ଗୋଟେ ଏସି ଆଣିବା, ପଇସା ପତ୍ର ଆଦାୟ କରିବା, କ'ଣ କରିବା। ତୁ ତ ଏମିତି କ'ଣ କହିଲୁଣି, ଆଉ ତୋର ଦେବା ଦରକାର ନାହିଁ ଆଉ ହେଲା। ଆମେ ଦେଖିବା କ'ଣ କରୁଛୁ, ଆମେ ମିଶିକି କରିବୁ ଆଉ। ଏ ଭାଇ, ମୋତେ ଟିକେ ଏସି ରୁମ୍ରେ ପସେଇ ଦେବୁ ରେ, ମୋତେ ଟିକେ ଏସି ରୁମ୍ରେ ପସେଇ ଦେବୁ। ଏ ଭାଇ, ମୋତେ ଟିକେ ଏସି ରୁମ୍ରେ ପସେଇ ଦେବୁ ରେ, ତୋ ଗୋଡ଼ ତଳେ ପଡ଼ୁଛି, ଗରମ ସହି ହେଉନି, ମୋ ପିଠି ସାରା ଘିମିରି ଭୟରେ।
ଆରେ ହଉ ହଉ, ଠିକ ଅଛି। ହଉ, ଆଉ ଡେରି କରନି, ଚାଲ ସମସ୍ତେ ଯିବା।
ଆରେ ହୁଇସିଲ ମାରି ଯୋଉ ଦିନ ଡାକିଦେଲି ତତେ, ସୁଇସାଇଡ କରିନେଲେ ଛାତରୁ।
ଓହୋ, ଯାହଉ, ଏତେ ଦିନ ଗୋଟେ ଏସି ଆସିଲା, ଦେହ ଟିକେ ଶାନ୍ତି ପାଇଲା ଲୋ ଭାଇ। କି ଗରମ, କି ଘିମିରି।
ସବୁ ଠିକ ଯେ, ସେ ପାଗଳାକୁ କହିଥିଲି ଦି ପେଟି ବିଡ଼ି ଆଉ ଦିଟା ଆସ୍କା ଫଟି ନେଇକି ଆସିବା ପାଇଁ, କୁଆଡ଼େ ଗଲା କେଜାଣି, ଏତେବେଳେ ହେଲାଣି।
ଏ ମା ଲୋ, ଏତେ ଜଣ ଲୋକ ଗହଳି, ଏମାନେ ସମସ୍ତେ କେମିତି ଜାଣିଲେ ଏସି ଆସିଛି ବୋଲି? ମୁଁ କହିଲି ପା। ଆରେ ହଁ ପା, ଏଇ ପାଗଳା ପା ଆମକୁ ଡାକିକି ଆଣିଛି, ଆସ ଆସ, ଆମ କ୍ଲବରେ ନୂଆ ଏସି ଆସିଛି କହିକି।
ହଉ ହଉ, ଖରା ଦିନ, ସମସ୍ତେ ବସି ପଡ଼ ହେଲା, ଯିଏ ଯୋଉଠି ପାରୁଛ ବସି ପଡ଼।
ଓହୋ, ଏଇ ଘିମିରିଆଟା ଖାଲି କାମୁଡ଼ି କୁମୁଡ଼ି ପକଉଛନ୍ତି। ସପନର ଆର ପାରି ଗାଁ, ଗୋରି ତୋର ଲେଖା ସେଠି ନା। ଏ ଘିମିରିଆଟା ରଖେଇ ଥୋଇ ଦେଉନାହାନ୍ତି, କ'ଣ କୁଣ୍ଡେଇ କାଣ୍ଡେଇ ହଉଛନ୍ତି କିଛି ବୁଝା ପଡ଼ୁନି। ଏ ଭାଇ, ଏଇ ଗୋଟେ ଘର ଭିତରେ ଏତେ ଲୋକ ହେଇଗଲା ବେଳକୁ ଭେଣ୍ଟିଲେସନ୍ ହଉନି କିଲୋ? ନହେଲେ ଏସି ଚାଲିଛି, ଆଗରୁ ତ ଥଣ୍ଡା ଲାଗୁଥିଲା, ଏବେ କ'ଣ ଏତେ ଅଣନିଶ୍ୱାସୀ ଆଉ ଏତେ ଇଏ ମାନେ ବିଜିକିଟିଆ ବିଜିକିଟିଆ ଲାଗୁଛି। ନିହାତି ଏଙ୍କ ଭିତରୁ କାହାକୁ ଗୋଟେ ଲୋକକୁ ଯିବାକୁ ପଡ଼ିବ ନା। ଏତେ ଜାମ୍ ହେଇଗଲା ବେଳକୁ ଭେଣ୍ଟିଲେସନ୍ ହଉନି, ଆଉ ଏସି କ'ଣ କାମ ଦେବ? ସେ ଜଣକ କିଏ ହବ ଭାଇ? କାହାକୁ ଗୋଟେ ତମେ ବାଛ, ଏ ତିନି ଜଣଙ୍କ ଭିତରୁ କାହାକୁ କହିବା। ହଁ, ବାଛୁଛି ବାଛୁଛି, ସେ ଜଣକ ହବୁ ତୁ। ଚାଲ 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 ଚାଲ, ଆଉ ଡେରି କରନା, ଚାଲ। ଏ ଭାଇ, ର ର ର, ଯା ଯା, ବେଶୀ ପାଟି କରନା। କହିଲା କ'ଣ ନା, ତିନି ଜଣଙ୍କ ଭିତରୁ କିଏ ହବ କୁହ।